ଆଉ ନାହାନ୍ତି ପ୍ରଖ୍ୟାତ ଲେଖିକା ଗୀତା ମେହେଟା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଏକମାତ୍ର ଅଲିଅଳି କନ୍ୟା ଗତକାଲି ଦିଲ୍ଲୀରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗୀତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକମାତ୍ର ଭଉଣୀ ଥିଲେ ଗୀତା ମେହେଟା। ଗୀତାଙ୍କ ବିୟୋଗରେ ଭାଙ୍ଗି ପଡ଼ିଛନ୍ତି ନବୀନ। ଆଜି ସେ ପ୍ରିୟ ଭଉଣୀଙ୍କ ଅନ୍ତିମ ଦର୍ଶନ ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି, ଯାହା ତାଙ୍କ ପାଇଁ ବେଶ୍ ଯନ୍ତ୍ରଣାଦାୟକ ଥିଲା। ଗୀତାଙ୍କୁ ଶେଷ ଦର୍ଶନ କରିବା ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ ଭାଇ ନବୀନ। ତାଙ୍କ ଆଖି ଛଳଛଳ ହୋଇ ଉଠିଥିଲା। ଆଉ ସେଇ ଛଳଛଳ ଆଖିରେ ପ୍ରିୟ ଭଉଣୀଙ୍କ ପାର୍ଥିବ ଶରୀରକୁ କିଛି ସମୟ ଚାହିଁ ରହିଥିଲେ ନବୀନ। ଗୀତା ନବୀନଙ୍କ ପ୍ରିୟ ଭଉଣୀ ଥିଲେ। ରାଜ୍ୟ ବାହାରେ ଗୀତା ରହୁଥିଲେ ମଧ୍ୟ ଅନେକ ସମୟରେ ଓଡ଼ିଶା ଆସି ଭାଇ ନବୀନଙ୍କ ଭଲ ମନ୍ଦ ବୁଝନ୍ତି। ଅକସ୍ମାତ ଭାବେ ପ୍ରିୟ ଭଉଣୀ ତାଙ୍କୁ ଛାଡ଼ି ଚାଲିଯିବା ନବୀନଙ୍କ ଚିନ୍ତାର ବାହାରେ ଥିଲା। ସେଥିପାଇଁ ଏହି ଖବର ପାଇବା ସମୟରୁ ହିଁ ସେ ଭାଙ୍ଗି ପଡ଼ିଥିଲେ। ତେବେ ଖାଲି ଭାଇ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହନ୍ତି, ଗୀତାଙ୍କ ଅମାୟିକ ବ୍ୟବହାର, ସ୍ନେହ, ଶ୍ରଦ୍ଧା ଓ ତାଙ୍କ ଆବେଗପୂର୍ଣ୍ଣ ଆତିଥ୍ୟରେ ବାନ୍ଧି ହୋଇପଡ଼ିଥିବା ଅନେକ ଶୁଭାକାଂକ୍ଷୀ ଗୀତାଙ୍କୁ ଝୁରୁଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।